ଚାଲନ୍ତୁ ଚଟପଟା ବରା ବନେଇବା। ସେଥିଲାଗି ମୁଁ ନେଇଛି ଗୋଟେ କଞ୍ଚା କଦଳୀ, 2ଟା କଞ୍ଚା ଆଳୁ, ତାକୁ ଧୋଇକି ଭଲସେ ସଫା କରିଦେଇଥିଲି। ତ ଚାଲନ୍ତୁ କଦ୍ଦୁକସ କରିଦେବା। ଏଠି ସବୁ ଗୁଡ଼ାକୁ ମୁଁ କଦ୍ଦୁକସ କରିଦେଇଛି। ତାଥିରେ ଗୋଟେ ପିଆଜ କାଟିକି ରଖିଥିଲି, ତାକୁ ଦେଇଦେଲି। ଗୋଟେ ଚାମଚ ଅଦା ରସୁଣର ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏଠି ନେଇଛି ମୁଁ 2 ଚାମଚ ଚାଉଳ ଚୁନା, 1 ଚାମଚ ବେସନ। ଏଠି ଚାଉଳ ଚୁନା ଟିକେ ଅଧିକା ନେବେ, ତାହେଲେ କୁରକୁରେ ବନିବ। ଏଠି ପାଣି ହାତ ବିଲକୁଲ ହେବେନି, ସେମିତି ଚକଟି ଦେବେ। ଏଠି ମୁଁ ଚକଟି ଦେଇଥିଲି। ତାଥିରେ ଦେଲି କିଛି ମେସୁଙ୍ଗା ପତ୍ର କି ଧନିଆ ପତ୍ର, ତାକୁ ଭଲସେ ଚକଟି ଦେବା। ମୁଁ ବିନା ପାଣିରେ ଏଗୁଡ଼ାକ ଚକୁଡ଼ିଛି, ପାଣି ହାତ ବିଲକୁଲ ହେବେନି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏଠି ଗୋଟେ କଡ଼େଇ ବସେଇ ଦେଇଥିଲି, ତାଥିରେ ଦେଲି କିଛି ତେଲ। ତେଲ ଗରମ ହେଇଗଲାଣି, ତାଥିରେ ଆମେ ଛୋଟ ଛୋଟ ବରା ବନେଇକି ଛାଡ଼ିଦେବା। ଏଠି ବରା ଗୁଡ଼ାକ ଦେଇଦେଲି, ତାକୁ ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ପଲଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ ହେଇଗଲାଣି ଆମର ସୁଆଦିଆ ବରା। ବନେଇବେ, ଗରମ ଗରମ ଖାଇବେ ଆଉ କେମିତି ଲାଗିଲା ନିଶ୍ଚୟ କହିବେ।